ବର୍ତ୍ତମାନ DNA test report confirm ଆସିଯାଇଛି। ପୁଅର ବାପାର, ଦିନେଶର ନେଇଥିଲେ ଡିଏନ୍ଏ ନେଇଥିଲେ, ଡିଏନ୍ଏ ଟେଷ୍ଟରେ ପଜିଟିଭ୍ ଆସିଛି। ଯଦି ସ୍ୱାମୀ ସ୍ତ୍ରୀ ମିଳିମିଶିକି ରହିବେ, ଅନ୍ତତଃ ସେ ପୁଅ ରେପ୍ କେସ୍ରୁ ଖଲାସ ହେଇଯାଇପାରିବ। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟଜନକ ଘଟଣା, କାରଣ ଜଣେ ଝିଅ ତା ପୁଅକୁ ନେଇକରି ତାର ପତ୍ନୀ ଆଉ ତା ପୁଅର ବାପାର ପରିଚୟ ମାଗିବା ପାଇଁ ତାଙ୍କ ଘରକୁ ଯାଇଥିଲା ଯେ ଯେହେତୁ ସେ ତାକୁ ଭଲ ପାଇକିରି ଅନ୍ତଃସତ୍ତ୍ୱା କରି ସେ ଛୁଆକୁ ଜନ୍ମ କରିଥିଲା। ତା ଘର ଦାଣ୍ଡରେ ସେ ବସିଛି। ଜିଲ୍ଲା ପ୍ରଶାସନ ଅଛନ୍ତି, ପୋଲିସ ଅଛନ୍ତି, ପୋଲିସ ସେଠି ଡ୍ୟୁଟି କରୁଥିଲେ। ପୋଲିସ ଡ୍ୟୁଟି କରିବା ଅବସ୍ଥାରେ ପୋଲିସର କାମ ହେଲା ଆଇନ ଶୃଙ୍ଖଳା ପରିସ୍ଥିତିକି ଜଗିବା। ପୋଲିସର ଉପସ୍ଥିତିରେ ଗତକାଲି ଯାହା ମୁଁ ମିଡ଼ିଆରେ ଆପଣମାନଙ୍କର ଗଣମାଧ୍ୟମରେ ଦେଖୁଥିଲି, ପୋଲିସ ଉପସ୍ଥିତିରେ ସେଇ ଯେଉଁ ଦିନେଶର ମା, ଦିନେଶର ଘର ଲୋକ ଏବଂ ତା'ର ବନ୍ଧୁବାନ୍ଧବ କିଛି ଆସିକରି ଯେଉଁ ପ୍ରକାର ଦୌରାତ୍ମ୍ୟ କଲେ ଏବଂ ଉତ୍ପାତ କଲେ, ଚିରା ଭଙ୍ଗା କଲେ, ପୋଲିସ ସେଠି ନୀରବ ଦ୍ରଷ୍ଟା ସାଜିଥିଲା। ପୋଲିସ କାହିଁକି ସେଇଥିରେ ହସ୍ତକ୍ଷେପ କଲାନି? ପୋଲିସର କାମ ହେଲା ଆଇନ ଶୃଙ୍ଖଳା ପରିସ୍ଥିତିକି ସେମାନେ ବଜାୟ ରଖିବାଟା। ଏଇଟା ଯେହେତୁ ପୋଲିସ ତାଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ଆମେ କହିବା ଯେ ସେମାନେ ଅବହେଳା କରିଛନ୍ତି। ତେଣୁ ମୋର ଅନୁରୋଧ ପୋଲିସ ବିଭାଗକୁ ଏବଂ ତାଙ୍କ ପରିବାର ଲୋକଙ୍କୁ, ଯଦି ଏଇଟା ଗୋଟେ ଆପୋଷ ଆଲୋଚନା କରିଥାନ୍ତେ, ଉଭୟ ପରିବାରର ଲୋକ ବସିଥାନ୍ତେ, କିଛି ଭଦ୍ର ବ୍ୟକ୍ତି ବସିଥାନ୍ତେ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗର କିଛି ଉଚ୍ଚପଦସ୍ଥ କର୍ମଚାରୀ ବସିଥାନ୍ତେ, ତାହେଲେ ଏ ତିନୋଟି ଜୀବନ ସୁରୁଖୁରୁରେ ତାଙ୍କ ଲାଇଫ୍ ବଞ୍ଚି ଯାଇପାରିଥାନ୍ତା। ଯେହେତୁ ଏ ଜିନିଷ ହେଇପାରୁନି, ଉତ୍ତ୍ୟକ୍ତ ଅବସ୍ଥାକୁ ଯାଉଛି, ଏ ନିଶ୍ଚିତ ଭାବରେ ଇଏ ଭିନ୍ନ ରୂପ ଧାରଣ କରୁଛି। ଦେଖନ୍ତୁ, ଏଇ ଯେଉଁ କୋର୍ଟରେ ଯେଉଁ ମାମଲା ଅଛି, ସିଏ ଯେଉଁ ରେପ୍ କେସ୍ ଅଛି, ତାକୁ ଆଭଏଡ଼ କରିବା ପାଇଁ ଆମମାନଙ୍କର ଉଦ୍ୟମ ହେଲା ଯେ ଅନ୍ତତଃ ପକ୍ଷେ ଯଦି ସ୍ୱାମୀ ସ୍ତ୍ରୀ ମିଳିମିଶିକି ରହିବେ, ଅନ୍ତତଃ ସେ ପୁଅ ରେପ୍ କେସ୍ରୁ ଖଲାସ ହେଇଯାଇପାରିବ। ଆମେ ଚାହୁଁନୁ, ଜଣେ ଆଇନଜୀବୀ ହିସାବରେ ମୁଁ ଚାହୁଁନି ଯେ ଜଣେ ଗୋଟେ ପୁଅ ଦଣ୍ଡିତ ହେଉ। ଯଦି ସେ ପୁଅ ସେ ଝିଅକୁ ଭଲ ପାଇକରି ତା ସ୍ତ୍ରୀକୁ ଆଉ ତା ପୁଅକୁ ଯଦି ନେଇଗଲା, ତାହେଲେ ଆଇନ କ'ଣ କରିବ? ସେମାନେ ଆସିକରି ରାଜିନାମା ହେଇକରି ସେ କେସ୍ ଉଠେଇକରି ଘର ସଂସାର ସୁଖରେ କରିକି ରହିପାରିବେ। ଆମେ ଯଦି ସେ କେସ୍ କଥା ଚିନ୍ତା କରିବା, ବର୍ତ୍ତମାନ DNA test report confirm ଆସିଯାଇଛି। ପୁଅର ବାପାର, ଦିନେଶର ନେଇଥିଲେ ଡିଏନ୍ଏ ନେଇଥିଲେ, ଡିଏନ୍ଏ ଟେଷ୍ଟରେ ପଜିଟିଭ୍ ଆସିଛି। ତେଣୁ ଯେକୌଣସି କୋର୍ଟକୁ ଗଲେ ମଧ୍ୟ ଆପଣ ଦେଖିବେ, ସୁପ୍ରିମକୋର୍ଟର ବହୁତ ନଜିର ଅଛି, ଯଦି ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଯଦି ପଜିଟିଭ୍ ଆସିଲା, ସେମାନେ ଦଣ୍ଡ ହାର ନିଶ୍ଚିତ ଭାବରେ ଅଧିକା ହେବ। ତେଣୁ ସେ ଦଣ୍ଡ, ଗୋଟେ ୟଙ୍ଗ ଯୁବକ ସେ ଦଣ୍ଡ ନ ପାଉ, ତା ଘର ସଂସାର, ତା ସ୍ତ୍ରୀକି ଆଉ ତା ଛୁଆକୁ ନେଇକି ରହୁ, ସେଇଟା ହେଉଛି ଆମର ଉଦ୍ୟମ। ତେଣୁ ମୋର ଦିନେଶର ପରିବାରକୁ ଅନୁରୋଧ, ଅନ୍ତତଃ ପକ୍ଷେ ସେମାନେ ଦୀପିକାର ଘର ଲୋକଙ୍କ ସହିତ ଏବଂ ସେମାନଙ୍କର ଘର ଲୋକ, କିଛି ଭଦ୍ରଲୋକ ବସିକରି ୟାକୁ ଆପୋଷ ଆଲୋଚନା କରିକିରି ଯଦି ସମାଧାନ କରିକି ରଖିବେ, ତାହେଲେ ସେମାନେ ସ୍ୱାମୀ ସ୍ତ୍ରୀ ପୁଅ ହେଇକରି ନିଶ୍ଚିତ ଭାବରେ ଚଳିପାରିବେ ଏବଂ ଏଇଟା ସୋସାଇଟିକି ଗୋଟେ ଭଲ ମେସେଜ୍ ବି ଦେବ।